ପ୍ରଣାମ। ସପ୍ରେମ ଜୟ ଜୀବ ଭଗବତ ସ୍ୱରୂପ ଦିବ୍ୟ ଆତ୍ମନ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବାକୁ ଯାଉଛି, ଯାହାକି ଆମ୍ଭମାନଙ୍କ ଜୀବନରେ ଯେଉଁ ଦ୍ୱନ୍ଦ୍ୱ ଅଛି ବା ଆଧ୍ୟାତ୍ମିକ ଜଗତରେ ଯେଉଁ ସମସ୍ୟା, ଦ୍ୱନ୍ଦ୍ୱ ବା ଆପଣଙ୍କର ସନ୍ଦେହ ଅଛି, ତାହାର ସମାପ୍ତି ଘଟିବ। କାରଣ ଯେଉଁଠି ସନ୍ଦେହ ଆସିଯାଏ ସେଠି ବିନାଶ ଆରମ୍ଭ ହୋଇଯାଏ। ସଂଶୟ ଆତ୍ମା ବିନଶ୍ୟତି। ତେଣୁ ଯେଉଁଠି ସଂଶୟ ଆସିବ ସେଠି ଅଧୋପତନ ହୁଏ ବା ସାଧକ ମନରେ, ଜଣେ ଜିଜ୍ଞାସୁ ମନରେ ଯେଉଁ ସନ୍ଦେହ ଆସିଯିବ, ତାହେଲେ ତା ଜୀବନରେ ଅଗ୍ରଗତି ଆସିବ ନାହିଁ, ସେ ପୂର୍ଣ୍ଣତା ଆଡ଼କୁ ଯିବ ନାହିଁ, ସେ ଛନ୍ଦି ବାନ୍ଧି ହେଇଯିବ ସେଇ ଅବସ୍ଥାରେ, ସେଇ ମାନସିକ ଅବସ୍ଥାରେ ବା ସେଇ ସମସ୍ୟାରେ। ତେଣୁ ଏଇଭଳି ଏକ ସମସ୍ୟା ଆସେ ପ୍ରତ୍ୟେକ ମନୁଷ୍ୟ ଜୀବନରେ, ଦିନେ ନା ଦିନେ ଆସେ। ତାହା ହେଉଛି ଆଧ୍ୟାତ୍ମିକ ଜଗତରେ ଗୋଟିଏ ଗୂଢ଼, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥାଏ, ପ୍ରକୃତରେ ଜୀବାତ୍ମା ପରମାତ୍ମା ଭିତରେ ପାର୍ଥକ୍ୟ କ'ଣ? ପ୍ରକୃତରେ ଜୀବାତ୍ମା କ'ଣ ସତରେ ପରମାତ୍ମା, ନା ଜୀବାତ୍ମାର ପରମାତ୍ମାର ମିଳନ ହେବ? ଜୀବାତ୍ମା ଅନେକ, ପରମାତ୍ମା ଏକ, ବା ଜୀବ ପରମ, ଏଇଭଳି ଭାବରେ ଯେଉଁ ଦ୍ୱନ୍ଦ୍ୱ ଥାଏ, ପ୍ରକୃତରେ ଏହା ସତ୍ୟ କ'ଣ? ପ୍ରକୃତରେ ଜୀବାତ୍ମା କିଏ, ପରମାତ୍ମା କିଏ, ତା ଭିତରେ ସମାଧାନ ସୂତ୍ର କ'ଣ? ଏଇଭଳି ବିଷୟ ଆଜି ଆଲୋଚିତ ହେବ ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଏହା ଏକ ଗୁରୁଗମ୍ଭୀର ବିଷୟ। ଆପଣଙ୍କର ଜୀବାତ୍ମାକୁ ସମୁଦ୍ରର ଗୋଟିଏ ବୁନ୍ଦା ସହିତ ତୁଳନା କରାଯାଏ ଏବଂ ପରମାତ୍ମାକୁ ସମୁଦ୍ର ସହିତ ତୁଳନା କରାଯାଏ। କାରଣ ପ୍ରାୟତଃ ଲୌକିକ ମତରେ, ଲୋକଭାଷାରେ ଆମେ ସମସ୍ତେ ଜାଣିଛନ୍ତି ପରମାତ୍ମାର ଅଂଶ ହେଉଛି ଜୀବାତ୍ମା। ତେଣୁ ପରମାତ୍ମା ଯଦି ସମୁଦ୍ର ହୁଅନ୍ତି, ତାହେଲେ ଜୀବାତ୍ମା ହେବେ ତାର ଅଂଶ ଅର୍ଥ ବୁନ୍ଦା, ଗୋଟିଏ ଡ୍ରପ୍। ବାସ୍ତବରେ ତାହା ସତ୍ୟ ନୁହେଁ। ଯଦି ବି ଆପଣ ଏହାକୁ ସତ୍ୟ ବୋଲି ସ୍ୱୀକାର କରନ୍ତୁ, ଆମେ କରନ୍ତି, ତାହେଲେ କ୍ଷତି ବି ନାହିଁ। କାରଣ ସମୁଦ୍ରର ଯେଉଁ ଅଂଶ, ଯେଉଁ ସମୁଦ୍ର ଯେଉଁ ବିଶାଳ ଜଳରାଶି, ତାର ଯେଉଁ ଅଂଶ ଗୋଟିଏ ବୁନ୍ଦାକୁ ଆମେ ଡ୍ରପ୍କୁ ମାନି ନେବା, ତାହେଲେ ବି କ୍ଷତି ନାହିଁ। କାରଣ ସମୁଦ୍ରର ସେ ବିଶାଳ ଜଳରାଶିର ଯେଉଁ ଗୁଣଧର୍ମ, ଅର୍ଥାତ୍ ଲବଣଯୁକ୍ତ, ସମୁଦ୍ର ଜଳର ଯେଉଁ ଦ୍ରବ୍ୟ ଗୁଣ ହେଉଛି ଲବଣ, ଲୁଣଯୁକ୍ତ, ଠିକ୍ ସେଇ ବୁନ୍ଦାରେ ବି ସେଇ ସମୁଦ୍ରର ସ୍ୱାଦ ବା ସେଇ ଗୁଣଧର୍ମ ସେ ବୁନ୍ଦା ବି ବହନ କରିଥାଏ। ଅର୍ଥାତ୍ ସେ ବୁନ୍ଦାରେ ବି ସମୁଦ୍ରର ସେଇ ଗୁଣଧର୍ମ ଥାଏ। ତେଣୁ ଯଦି ପରମାତ୍ମାଙ୍କର ଅଂଶ ଜୀବାତ୍ମା କହିବା, ତାହେଲେ ବି କିଛି କ୍ଷତି ହେବନି। କାରଣ ପରମାତ୍ମା ତତ୍ତ୍ୱ ଯାହା, ଜୀବାତ୍ମା ତତ୍ତ୍ୱ ବି ସେୟା ହେବ। ଗୁଣଧର୍ମରେ ଫରକ ଆସିବ ନାହିଁ, ତାର କ୍ୱାଣ୍ଟିଟିରେ ଫରକ ଆସିପାରେ, ବିଶାଳତାରେ ଫରକ ଆସିପାରେ, କିନ୍ତୁ କ୍ୱାଲିଟିରେ ଗୋଟିଏ ରହିବ। ପରିମାଣ ଆକାରରେ ପରିମାଣାତ୍ମକ ଅଲଗା ହେଇପାରେ ଯଦି ଲୌକିକ ଭାଷାରେ ଦେଖିବା, କିନ୍ତୁ ବାସ୍ତବରେ ଆଧ୍ୟାତ୍ମିକ ଜଗତରେ ପରମାତ୍ମା ଜୀବାତ୍ମା ତାହା ଅଂଶ ପୂର୍ଣ୍ଣତା ରୂପରେ ଆମେ ବିଭାଜ୍ୟ କରିପାରିବା ନାହିଁ, ତାକୁ ଭାଗ ଭାଗ କରିପାରିବା ନାହିଁ। କାରଣ ଯଦି ପରମାତ୍ମାକୁ ଆମେ ଭାଗ କରିପାରିବା, ତାହେଲେ ସେ ସସୀମ ହେଇଯିବେ, ସେ ଅସୀମ ହେଇପାରିବ ନାହିଁ। କାରଣ ଶାସ୍ତ୍ର କହନ୍ତି, ଉପନିଷଦ କହନ୍ତି, ସେଇ ପରମ ତତ୍ତ୍ୱ ଅଖଣ୍ଡ ତତ୍ତ୍ୱ, ଅସୀମ ତତ୍ତ୍ୱ, ଅଚଳ ତତ୍ତ୍ୱ, ଅବିଭାଜ୍ୟ ତତ୍ତ୍ୱ, ତାହାକୁ କେବେ ବିଭାଜନ କରିପାରିବା ନାହିଁ, ତାକୁ ଆପଣଙ୍କ ଗୋଟେ ଜାଗାରୁ ନେଇ ଅନ୍ୟ ଜାଗାକୁ ଚଳନ କରିପାରିବା ନାହିଁ। ତା ଅସୀମ, ତା ସୀମାବଦ୍ଧ ନୁହେଁ, ତା ପରିଧି ନୁହେଁ, ତା ଦୈର୍ଘ୍ୟ ପ୍ରସ୍ଥକୁ ଭାବରେ ବିଭକ୍ତ କରିପାରିବ ନାହିଁ, ତା ଅଖଣ୍ଡ, ଖଣ୍ଡ କରିପାରିବା ନାହିଁ। କାରଣ ଯେହେତୁ ଯେତେକ ଶବ୍ଦ ଆମେ ବ୍ୟବହାର କରୁ, ଖଣ୍ଡ, ସୀମା, ଚଳ ଅଚଳ ଯେଉଁ କଥା କହୁ ଆଜ୍ଞା, ତେଣୁ ତା ଭିତରେ ଗୋଟେ ବସ୍ତୁ ଥାଏ। ଗୋଟେ ବସ୍ତୁକୁ ଆମେ ସସୀମ କହିପାରିବା ଏବଂ ଖଣ୍ଡ ଖଣ୍ଡ ବି କରିପାରିବା। କିନ୍ତୁ ଯିଏ ବସ୍ତୁ ନୁହେଁ ତାହାକୁ କେମିତି ଖଣ୍ଡ କରିବା, ତାହାକୁ କେମିତି ସ୍ଥାନାନ୍ତର କରିବା, ତାହାକୁ କେମିତି ବିଭାଜନ କରିବା? ତେଣୁ ପରମାତ୍ମା ତତ୍ତ୍ୱ ହେଉଛନ୍ତି ଅବିଭାଜ୍ୟ ତତ୍ତ୍ୱ, ଅଖଣ୍ଡ ତତ୍ତ୍ୱ, ଅସୀମ ତତ୍ତ୍ୱ। ତେଣୁ ସେ ଅସୀମ ତତ୍ତ୍ୱରୁ ଯେଉଁ ତତ୍ତ୍ୱ ସୃଷ୍ଟି ହେଇଛି ତାହା ନିଶ୍ଚିତ ରୂପରେ ପୂର୍ଣ୍ଣତ ଭାବରେ ଅସୀମ ହିଁ ହେଇଥିବ ଆଜ୍ଞା। ଏବଂ ସେ ଅସୀମ ତତ୍ତ୍ୱର ଗୁଣଧର୍ମ ହିଁ ଅସୀମ ତତ୍ତ୍ୱର ଗୁଣଧର୍ମ ସହିତ ସମାନ ହେବ। ତେଣୁ ଆଧ୍ୟାତ୍ମିକ ଜଗତରେ ଯେଉଁ ଭେଦ ସୃଷ୍ଟି କରାଯାଏ, ଯେଉଁ ଉଚ୍ଚ ନୀଚ ଭାବ ସୃଷ୍ଟି କରାଯାଏ ଯେ କି ଆପଣଙ୍କର ପରମାତ୍ମା ହେଉଛନ୍ତି ସମୁଦ୍ର, ଜୀବାତ୍ମା ହେଉଛି ଗୋଟିଏ ବୁନ୍ଦା, ଗୋଟିଏ ବୁନ୍ଦ, ଏହା ସତ୍ୟ ନୁହେଁ। କାରଣ ଉପନିଷଦ ପ୍ରମାଣ କରନ୍ତି, ପ୍ରତ୍ୟେକ ଉପନିଷଦରେ ଶାନ୍ତି ପାଠ ରୂପରେ, ଗୋଟିଏ ମୂଳମନ୍ତ୍ର ରୂପରେ ଗୋଟିଏ ସାରା ଉପନିଷଦ ବେଦ ବେଦାନ୍ତର ନିର୍ଯାସ ସେମାନେ ବାହାର କରିଛନ୍ତି, ବାହାରିତ ହୋଇଛନ୍ତି ସିଦ୍ଧାନ୍ତରେ ଯେ କି ପୂର୍ଣ୍ଣତାରୁ ହିଁ ପୂର୍ଣ୍ଣ ସୃଷ୍ଟି, ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ି ନେଲେ ପୂର୍ଣ୍ଣ ରହିବ ଏବଂ ପୂର୍ଣ୍ଣ ହିଁ ସବୁବେଳେ ପୂର୍ଣ୍ଣ। ତେଣୁ ଯଥାର୍ଥରେ ଉପନିଷଦ କହନ୍ତି, ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତେଣୁ ସେ ପରମାତ୍ମା ତତ୍ତ୍ୱରୁ ଯାହା ସୃଷ୍ଟି ହେଇଛି ସେସବୁ ପୂର୍ଣ୍ଣ, ଏବଂ ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ି ନେଲେ ପୂର୍ଣ୍ଣ ହିଁ ରହିବ। ସିଏ ପୂର୍ଣ୍ଣ, ଇଏ ବି ପୂର୍ଣ୍ଣ। ତେବେ ଯେଉଁ ଲୌକିକ ଭାଷାରେ ପୂର୍ଣ୍ଣରୁ ସୃଷ୍ଟି ପୂର୍ଣ୍ଣ ଆମେ କହୁଛନ୍ତି, ଏହା ବୁଝିବା ପାଇଁ କୁହାଯାଇଛି। ବାସ୍ତବରେ ପୂର୍ଣ୍ଣରୁ ପୂର୍ଣ୍ଣ ସୃଷ୍ଟି ହୁଏନି, ସେ ସବୁବେଳେ ପୂର୍ଣ୍ଣ ଅଛନ୍ତି। ଏହାର ଗୋଟିଏ ସୁନ୍ଦର ଉଦାହରଣ ଆମ୍ଭମାନଙ୍କର ନିତ୍ୟ ନୈମିତ୍ୟ ଜୀବନରେ ଆମେ ଘଟେ ବା ପ୍ରତ୍ୟହ ଆମେ ସେଇ ଅନୁଭୂତି ଆମ୍ଭମାନଙ୍କର ଥିବ, କିଭଳି ଭାବରେ ଗୋଟିଏ ପୂର୍ଣ୍ଣକୁ କେବେ ଖଣ୍ଡ ଖଣ୍ଡ କରିହେବ ନାହିଁ, ପୂର୍ଣ୍ଣକୁ କେବେ ସୀମାବଦ୍ଧ କରିହେବ ନାହିଁ। ତାହାର ଗୋଟିଏ ସୁନ୍ଦର ଉଦାହରଣ ହେଉଛନ୍ତି ଆମର ଯେଉଁ ଆମ ଚାରିପାଖରେ ଯେଉଁ ଶୂନ୍ୟତା ଅଛି, ଯେଉଁ ଆକାଶ ଅଛି, ଏ ପୃଥିବୀ ପୃଷ୍ଠରେ ଯେଉଁ ଶୂନ୍ୟତା ଅଛି, ପୃଥିବୀକୁ ଘେରିକି ଅଛି ବା ପ୍ରତି ଅଣୁ ପରମାଣୁ ଭିତରେ ସେଇ ଶୂନ୍ୟତା ଅଛି, ସେ ଆକାଶ ତତ୍ତ୍ୱ ବିଦ୍ୟମାନ। ସେ ପୂର୍ଣ୍ଣତାକୁ ହିଁ ଆମେ କିଭଳି ଭାବରେ ପରମାତ୍ମା ଏକ ବୋଲି ଆମେ ଜାଣିବା। ମନେ କରନ୍ତୁ ଜଣେ ବ୍ୟକ୍ତି ଗୋଟିଏ ଘର କରିବାକୁ ଯିବ, ସେ କେଉଁଠି ଆଜ୍ଞା ଘର କରିବ? ନାଇଁ, ପୃଥିବୀ ଉପରେ ଘର କରିବ ନା। ତେଣୁକରି ଏ ପୃଥିବୀରେ ଶୂନ୍ୟତା ଅଛି, ସେ ଶୂନ୍ୟତାକୁ ଆପଣଙ୍କର ଚାରୋଟି କାନ୍ଥ ଦେଇକି ଉପରେ ଛାତ ପକେଇକି ସେ ଶୂନ୍ୟତାକୁ ବିଭାଜନ କଲା। ଶୂନ୍ୟତାକୁ ବିଭାଜନ କଲେ ତା ଭିତରେ ଗୋଟିଏ ସଂକ୍ଷିପ୍ତ ଗୋଟିଏ ଆପଣଙ୍କର ଅଂଶ, ସେଇ ଶୂନ୍ୟର, ବିରାଟ ଶୂନ୍ୟର ଫାଙ୍କା ସ୍ଥାନର ଆକାଶ ତତ୍ତ୍ୱର ସଂକ୍ଷିପ୍ତ ଅଂଶକୁ ସେ ଆବଦ୍ଧ କଲା। ବାସ୍ତବରେ କ'ଣ ସେ ଆବଦ୍ଧ କରିପାରିବ ଆଜ୍ଞା? କାରଣ ସେଇ ଚାରିକାନ୍ଥ ଭିତରେ ଏବଂ ଉପର ଛାତ ଭିତରେ ଆବଦ୍ଧ, ସୀମା ଆବଦ୍ଧ ହେଇଥିବା ସେଇ ଶୂନ୍ୟତା ବା ସେଇ ଆକାଶ, ସେ ଘର ବାହାରେ ଥିବା ଆକାଶ ଠାରୁ ଆଜ୍ଞା କେବେ କ'ଣ ଭିନ୍ନ, କେବେ କ'ଣ ଅପୂର୍ଣ୍ଣ? ବାସ୍ତବରେ ଆମ୍ଭେମାନେ ଏଇ ଚାରି କାନ୍ଥ ଭିତରେ ସେଇ ଆକାଶକୁ, ପୂର୍ଣ୍ଣ ଆକାଶରୁ ଏ ଘର ଭିତର ଆକାଶକୁ ଅଲଗା କରିପାରିବା? କେବେ ନୁହେଁ। କାରଣ ସେ ବାହାରର ଆକାଶ, ଘର ଭିତର ଆକାଶ ଏକ ଓ ଅଭିନ୍ନ। ଯଦି ଏଇ ଚାରି କାନ୍ଥକୁ ଆମେ ପୁନଶ୍ଚ ଭାଙ୍ଗିଦେବା, ଛାତକୁ ଭାଙ୍ଗିଦେବା, ଚାରି କାନ୍ଥକୁ ଭାଙ୍ଗିଦେବା, ତାହେଲେ ଏଇ ଶୂନ୍ୟ, ବାହାର ଶୂନ୍ୟ ବା ଭିତର ଆକାଶ ବାହାର ଆକାଶ କ'ଣ ପ୍ରକୃତରେ ମିଳନ ହୁଏ କି? ସେମାନେ କ'ଣ ସଦାସର୍ବଦା ମିଳିତ ନାହାନ୍ତି କି? ସଦାସର୍ବଦା ଅଛନ୍ତି, ସବୁବେଳେ ଅଛନ୍ତି ପୂର୍ଣ୍ଣ ଭାବରେ। ତେଣୁ ଆମେ ଏଥିପାଇଁ ଉପନିଷଦ କହନ୍ତି ଯେ ପୂର୍ଣ୍ଣରୁ ପୂର୍ଣ୍ଣ ହିଁ ସୃଷ୍ଟି ହେବ।
ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ି ନେଲେ ପୂର୍ଣ୍ଣ ହିଁ ରହିବ, ଯଥାର୍ଥରେ କହିଛନ୍ତି। ତେଣୁ ଏ ଆକାଶକୁ ଯଦି ଆମେ ଉଦାହରଣ ଭାବରେ ନେବା, ବାସ୍ତବରେ ତାହାକୁ ଆମ ମନ ମସ୍ତିଷ୍କ ବୁଝି ହେବ ବା ବୁଦ୍ଧିରେ ଆମେ ଗ୍ରହଣ କରିପାରିବା। ଯେଭଳି ଭାବରେ ପୂର୍ଣ୍ଣ ଆକାଶକୁ, ପୂର୍ଣ୍ଣ ଶୂନ୍ୟତାକୁ କେବେ ଆମେ ଚାରିକାନ୍ଥ ଭିତରେ ଆବଦ୍ଧ କରିପାରିବା ନାହିଁ, ତାକୁ ବ୍ୟକ୍ତିଗତ କରିପାରିବା ନାହିଁ। ବ୍ୟକ୍ତିଗତ କରିବା ପାଇଁ ଚେଷ୍ଟା କରିବା ବା ତାକୁ ଆବଦ୍ଧ କରିବା ପାଇଁ ଚେଷ୍ଟା କରିବା, ଖଣ୍ଡ କରିବା ପାଇଁ ଚେଷ୍ଟା କରିବା ଏକ ଅପଚେଷ୍ଟା ମାତ୍ର। ବାସ୍ତବରେ ତାହା ଚେଷ୍ଟା ନୁହେଁ, ତାହା ସଫଳ ନୁହେଁ, ସଫଳ କଦାପି ହେବ ନାହିଁ। ତେଣୁ ସେଇଭଳି ଭାବରେ ଏ ଯେଉଁ ପୂର୍ଣ୍ଣ ଚୈତନ୍ୟ ଅଛନ୍ତି, ଯାହାକୁ ଆତ୍ମା କହୁଛନ୍ତି ବା ପରମାତ୍ମା କହୁଛନ୍ତି, ବାସ୍ତବରେ ସେ ଏକ ଓ ଅଭିନ୍ନ। ଯେଭଳି ଭାବରେ ସେଇ ଘରର ଉଦାହରଣ, ସମଗ୍ର ବିଶ୍ୱର ଯେଉଁ ଶୂନ୍ୟତାକୁ ଆମେ ମହାଶୂନ୍ୟ କହୁଛେ, କିନ୍ତୁ ଘର ଭିତର ଚାରିକାନ୍ଥ ଦେଇଦେଲେ ସେ ଶୂନ୍ୟତାକୁ ଆମେ ମନେ ମନେ ଭାବୁ ଆମେ ଶୂନ୍ୟତାକୁ ଭାଗ କରିଦେଲୁ ଏବଂ ସେ ଘରର ଭିତରକୁ ଆମେ ଇଏ ମୋ ଘର ବୋଲି କହୁ। ବାସ୍ତବରେ ମୋ ଘର ଏ ବିଶ୍ୱର ଘର ବା ମୋ ଘର ଭିତର ଶୂନ୍ୟତା ଏ ବିଶ୍ୱ ଘରର ଶୂନ୍ୟତା ଭିତରେ କୌଣସି ପାର୍ଥକ୍ୟ ନାହିଁ। ଠିକ୍ ସେଇଭଳି ଭାବରେ ଏ ସମଗ୍ର ପୂର୍ଣ୍ଣ ଚୈତନ୍ୟର କୁ ଆମ୍ଭେମାନେ ଯେଉଁ ଶରୀର ଧାରଣ କରିଛନ୍ତି, ପଞ୍ଚମହାଭୂତର ଇଟାକାନ୍ଥ ବାଡ଼ ଦେଇଛନ୍ତି, ପଞ୍ଚମହାଭୂତକୁ ଆଧାର କରି ବା ଏ ଶରୀରକୁ ଆଧାର କରି ସେଇ ପୂର୍ଣ୍ଣ ଚୈତନ୍ୟ ସତ୍ତା ଭିତରେ ଗୋଟିଏ କାନ୍ଥ ବାଡ଼ ଦେଇଛନ୍ତି, ଯାହାକୁ ଆମେ ନିଜର ମୁଁ ବୋଲି କହୁ, ମୋର ଶରୀର ବୋଲି କହୁ। ବାସ୍ତବରେ ମୁଁ, ମୋର ଶରୀର ଏହା ଭ୍ରାନ୍ତ ଧାରଣା। ପ୍ରକୃତରେ ମୁଁ ହିଁ ସେଇ ପରମ ତତ୍ତ୍ୱ ବା ମୁଁ ପରମାତ୍ମା ତତ୍ତ୍ୱ। ଯେ ପର୍ଯ୍ୟନ୍ତ ସେଇ ପୂର୍ଣ୍ଣତାର ଅନୁଭୂତି ମୋର ଆସିନାହିଁ, ମୁଁ ସେ ପୂର୍ଣ୍ଣତାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିନାହିଁ, ନିର୍ଦ୍ୱନ୍ଦ୍ୱରେ ସ୍ୱୀକାର କରିନାହିଁ, ସେ ପର୍ଯ୍ୟନ୍ତ ମୋର ଅପୂର୍ଣ୍ଣତା ମୋତେ ଲାଗିପାରେ। ବାସ୍ତବରେ ମୁଁ ଅପୂର୍ଣ୍ଣ ନୁହେଁ ବା ଏ ଆତ୍ମା କେବେ ଅପୂର୍ଣ୍ଣ ନୁହେଁ, କେବେ ଏ ଆତ୍ମା ପରମାତ୍ମାର ଅଂଶ ନୁହେଁ। ଯେଭଳି ଭାବରେ ସମୁଦ୍ରର ଅଂଶ ଗୋଟିଏ ବୁନ୍ଦାକୁ କୁହାଯାଏ, ଏହି ସମ୍ପର୍କ ଜୀବାତ୍ମା ପରମାତ୍ମା ମଧ୍ୟରେ ଲାଗୁ ହେବ ନାହିଁ, କାରଣ ପ୍ରତ୍ୟେକ ଅଂଶ ହିଁ ସେଇ ପରମ ତତ୍ତ୍ୱ। ବାସ୍ତବରେ ତ ଅଂଶ କରିହେବ ନାହିଁ, ଯାହାର ଅଂଶ କରିହେବ କେବେ ତାକୁ ପରମ ତତ୍ତ୍ୱ ବୋଲି କୁହାଯାଇପାରିବ ନାହିଁ। ସମୁଦ୍ରକୁ ଗୋଟିଏ ବୁନ୍ଦ, ଆମେ ସମୁଦ୍ରରୁ ଗୋଟିଏ ବୁନ୍ଦା ଜଳରାଶି ଆମେ ଆଣିପାରିବା, କାରଣ ସେ ସସୀମ, ସେ ସୀମାଯୁକ୍ତ, ସେ ଦୃଶ୍ୟମାନ। ତେଣୁ ତାହାଠାରୁ ଗୋଟେ ବୁନ୍ଦା ବି ଆଣି ହେବ। ବାସ୍ତବରେ ଆଣିଲେ ବି ତା'ର ସମୁଦ୍ରର ଗୁଣଧର୍ମ ଉଭୟରେ ସମାନ ଥାଏ। କିନ୍ତୁ ଯେହେତୁ ପରମାତ୍ମା ତତ୍ତ୍ୱ ଆଲୋଚନା କରାଯାଉଛି, ବାସ୍ତବରେ ପରମାତ୍ମା ଅବିଭାଜ୍ୟ, ଅଖଣ୍ଡ, ଅସୀମ, ତାହାଙ୍କର ସୀମାଯୁକ୍ତ କିପରି ଆଜ୍ଞା ହେବ? ଏହା ଗୋଟେ ପିଲାଳିଆମି କଥା ଆଜ୍ଞା। ବାସ୍ତବରେ ଯିଏ ଅଂଶ ଏବଂ ପୂର୍ଣ୍ଣତା କଥା କୁହନ୍ତି, ଏଠି ବିଭାଜନ କରନ୍ତି, ତାହା ଦ୍ୱୈତ ଭାବରେ, ତାହା ଅଜ୍ଞାନଯୁକ୍ତ, ତାହା ଅପରିପକ୍ୱ ଅବସ୍ଥା। ବାସ୍ତବରେ ଜୀବାତ୍ମା ହିଁ ପରମାତ୍ମା, ଏହାର ପ୍ରମାଣ ଭଗବତ ଗୀତାରେ ବି ଆଜ୍ଞା ଯୋଗେଶ୍ୱର ଶ୍ରୀକୃଷ୍ଣ ଜଗତଗୁରୁ କୃଷ୍ଣ କହିଛନ୍ତି, ଉପଦ୍ରଷ୍ଟାନୁମନ୍ତାସ ଭର୍ତ୍ତା ଭୋକ୍ତା ମହେଶ୍ୱରଃ ପରମାତ୍ମା ଇତି ଚ ପ୍ରୋକ୍ତୋ ଦେହେ ଅସ୍ମିନ୍ ପୁରୁଷୋ ପରଃ। ତେଣୁ ଏହି ଦେହରେ ଅବସ୍ଥିତ ଥିବା ଏହି ଆତ୍ମା ହିଁ ପରମାତ୍ମା, ଯାହାଙ୍କର 6 ଗୋଟି ରୂପ, ଉପଦ୍ରଷ୍ଟା, ଅନୁମନ୍ତା, ଭର୍ତ୍ତା, ଭୋକ୍ତା, ମହେଶ୍ୱର ଏବଂ ପରମାତ୍ମା। 6 ଗୋଟି ରୂପରେ ଏହି ଆତ୍ମା ଆପଣଙ୍କର ବସବାସ କରନ୍ତି ବା 6ଟି ଅବସ୍ଥା ସହିତ ଜଡ଼ିତ ରୁହନ୍ତି। ପ୍ରଥମ ଉପଦ୍ରଷ୍ଟା, ଅତି ପାଖରୁ ଦେଖୁଥିବାରୁ ସେ ଦ୍ରଷ୍ଟା ସ୍ୱରୂପ। ଉପଦ୍ରଷ୍ଟା ଆପଣଙ୍କର ଯଥାର୍ଥ ସମ୍ମତିଦାତା ହୋଇଥିବାରୁ ଅନୁମନ୍ତା ଏବଂ ଉପଦ୍ରଷ୍ଟା, ଅନୁମନ୍ତା, ଭର୍ତ୍ତା, ଭରଣ ପୋଷଣ କର୍ତ୍ତା ହୋଇଥିବାରୁ ଭର୍ତ୍ତା ଏବଂ ନିଜେ ସବୁ ଭୋଗ କରୁଥିବା ହେତୁ ଭୋକ୍ତା ଏବଂ ମହାନ ଐଶ୍ୱର୍ଯ୍ୟବାନ ହୋଇଥିବାରୁ ମହେଶ୍ୱର ବା ଆପଣଙ୍କ ବିନାଶକର୍ତ୍ତା ହୋଇଥିବାରୁ ମହେଶ୍ୱର ଏବଂ ଶେଷରେ ସିଏ ସାକ୍ଷୀ ସ୍ୱରୂପ ସଚିଦାନନ୍ଦ ଗୁଣାତୀତ ତ୍ରିଗୁଣାତୀତ ହୋଇଥିବାରୁ ସେ ପରମାତ୍ମା ବୋଲି କଥିତ ହୁଅନ୍ତି। ତେଣୁ ବାସ୍ତବରେ ଏହି ଜୀବାତ୍ମା ହିଁ ପରମାତ୍ମା। ଜୀବାତ୍ମାର ଶୁଦ୍ଧତମ ସ୍ୱରୂପ ହେଉଛନ୍ତି ପରମାତ୍ମା ତତ୍ତ୍ୱ। ଯେଭଳି ଭାବରେ ମହାତ୍ମା ଗାନ୍ଧୀ, ସମସ୍ତେ ତ ଆତ୍ମା, ତେଣୁ ମହାତ୍ମାକୁ ଗାନ୍ଧୀକି ଗୋଟେ ଉପାଧି ଦିଆହେଲା ଯେ କି ମହାତ୍ମା, ମହାନ ଆତ୍ମା। ସେଇଭଳି ଭାବରେ ଯେତେବେଳେ ଏଇ ଆତ୍ମା ଭିତରେ ସେଇ ପରମ ତତ୍ତ୍ୱ ବିକଶିତ ହୁଏ, ପରମ ତତ୍ତ୍ୱ ସହିତ ସେ ଯୁକ୍ତ ହୁଏ, ତାହାକୁ ଆମେ ପରମାତ୍ମା ବୋଲି କହୁ। ବାସ୍ତବରେ ଏହି ଆତ୍ମା ହିଁ ସେ ପରମାତ୍ମା, କିନ୍ତୁ ନିଜର ସ୍ୱରୂପକୁ ସେ ଭୁଲି ଯାଇଛି, ନିଜର ସଚ୍ଚିତ ଆନନ୍ଦ ସ୍ୱରୂପକୁ ସେ ଭୁଲି ଯାଇଛି ଅଜ୍ଞାନବଶତଃ, ପ୍ରକୃତ ଜ୍ଞାନ ଅଭାବରୁ ନିଜର ଯେଉଁ ଚିଦାନନ୍ଦ ସ୍ୱରୂପକୁ ସେ ଭୁଲି ଯାଇଛି। ସେହି ଅବସ୍ଥାରେ ସେ ଉପନୀତ ହୋଇପାରୁନାହିଁ, ସେ ଅବସ୍ଥା ସହିତ ସେ ଜଡ଼ିତ ହୋଇପାରୁନାହିଁ, ସେ ଅବସ୍ଥା ସହିତ ସେ ଏକାକାର ହୋଇପାରୁନାହିଁ। ତେଣୁ ତାକୁ ଜୀବାତ୍ମା କହିପାରୁଛେ ବା ଆମେ ଅପୂର୍ଣ୍ଣ ଆତ୍ମା କହିପାରୁଛେ ବା ତାକୁ ସୀମାଯୁକ୍ତ କହୁଛେ। କିନ୍ତୁ ବାସ୍ତବରେ ସେ ଆତ୍ମା ହିଁ ପୂର୍ଣ୍ଣ। ସେ ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ି ନେଲେ ପୂର୍ଣ୍ଣ ହିଁ ରହନ୍ତି, ପୂର୍ଣ୍ଣରୁ ହିଁ ପୂର୍ଣ୍ଣ ସୃଷ୍ଟି ହୋଇଛନ୍ତି, ସବୁକିଛି ପୂର୍ଣ୍ଣ। ତେଣୁ ଜୀବାତ୍ମା ହିଁ ପରମାତ୍ମା, ଏହା ଚିରନ୍ତନ ସତ୍ୟ, ସେ ଜାଣୁ ବା ନ ଜାଣୁ। ତେଣୁ ବାସ୍ତବରେ ଜୀବାତ୍ମା ପରମାତ୍ମା ଭିତରେ ଯେଉଁ ସନ୍ଦେହ ଅଛି, ଏହାକୁ ସମାଧାନ କରିବା ପାଇଁକି ଆମ୍ଭମାନଙ୍କୁ ଜ୍ଞାନର ଆଶ୍ରୟ ନେବାକୁ ପଡ଼ିବ ବା ଯୋଗର ଆଶ୍ରୟ ନେବାକୁ ପଡ଼ିବ। ତେଣୁ ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ଯେଉଁ ସୋପାନ ଗୁଡ଼ିକ ଅଛି, ଏହାରି ମାଧ୍ୟମରେ ସେ ଜୀବାତ୍ମାର ପରମାତ୍ମାର ତତ୍ତ୍ୱ ସେ ନିଜକୁ ନିଜେ ଅନୁଭବ କରିପାରିବ। ସେ ନିଜେ ହିଁ ପରମ ତତ୍ତ୍ୱ, ତାହାର ସମାଧାନ ହେଇପାରିବ। ତା ଭିତରେ ଯେଉଁ ଭ୍ରମ ଅଛି, ଧାରଣା ଅଛି, ଭ୍ରମ ଧାରଣା ଅଛି, ଦ୍ୱୈତ ଭାବନା ଅଛି, ଯେଉଁ ଦ୍ୱନ୍ଦ୍ୱ ଅଛି ଜୀବାତ୍ମା ପରମାତ୍ମା, ତାହାର ସମାଧାନ ସେ ସମାଧି ଅବସ୍ଥାରେ ଅନୁଭବ କରିପାରିବ। ସେ ହିଁ ପ୍ରକୃତରେ ସେଇ ଅସୀମ ତତ୍ତ୍ୱ, ସେଇ ସଚ୍ଚିତ ଆନନ୍ଦ ଚିଦାନନ୍ଦ ତତ୍ତ୍ୱ, ତାହାର ଅନୁଭବ ସେ ସମାଧି ଅବସ୍ଥାରେ ପ୍ରାପ୍ତ କରିବ ବା ଅନୁଭବ କରିବ, ବା ମନର ଏକ ବିଶେଷ ଅବସ୍ଥାରେ, ଦ୍ୱନ୍ଦ୍ୱାତୀତ ଅବସ୍ଥାରେ, ଚେତନର ସେଇ ଅନ୍ତିମ ସ୍ତରରେ, ନିଶ୍ଚଳ ସ୍ତରରେ ସେ ଅନୁଭବ କରିବ, ସମାଧିର ସେଇ ଗଭୀର ଅବସ୍ଥାରେ। ତେଣୁ ଆସନ୍ତୁ ପ୍ରକୃତରେ ଯୋଗକୁ ବୁଝିବା ଏବଂ ଯୋଗ ସହିତ ଜଡ଼ିତ ହେଇକି ନିଜର ପ୍ରକୃତ ସ୍ୱରୂପ ସହିତ ଯୁକ୍ତ ହେଇକି ନିଜେ ହିଁ ଆମେ ପରମାତ୍ମା ତତ୍ତ୍ୱ ବା ଆମ୍ଭମାନଙ୍କର ଶୁଦ୍ଧତମ ସ୍ୱରୂପ ହେଉଛି ସେଇ ପରମାତ୍ମା ତତ୍ତ୍ୱ। ଏହାକୁ ଅନୁଭବ କରି ଆମ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି, ଯେଉଁ ଅପୂର୍ଣ୍ଣତା ଅଛି, ଯେଉଁ ଭ୍ରାନ୍ତି ଦର୍ଶନ ଅଛି ଯେ କି ଆମେ ପୂର୍ଣ୍ଣ ହେବା, ଅପୂର୍ଣ୍ଣ ଅଛେ ବା ମୁଁ ଆତ୍ମା ପରମାତ୍ମା ସହିତ ମିଳନ ହେବି, ଏଭଳି ଭ୍ରାନ୍ତ ଧାରଣାରୁ ନିଜ ମନ ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରି ଆମେ ହିଁ ପରମାତ୍ମା ତତ୍ତ୍ୱ, ଫଳରେ କି ମାନବ ଜୀବନର ପୂର୍ଣ୍ଣ ଲକ୍ଷ୍ୟ ସମାଧାନ ହେବ, ପୂର୍ଣ୍ଣ ଲକ୍ଷ୍ୟ ପ୍ରାପ୍ତି କରିବା, ଯାହାକି ଆନନ୍ଦ, ଶାନ୍ତି, ନିର୍ଭୟତା, ସ୍ଥିରତା ଏବଂ ପୂର୍ଣ୍ଣତା। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଯେଉଁ ସମସ୍ୟା ଥିଲା ଯେ କି ଜୀବାତ୍ମା ପରମାତ୍ମା, ଜୀବାତ୍ମା ହେଉଛି ପରମାତ୍ମାଙ୍କର ଅଂଶ, ଏହା ସମ୍ପୂର୍ଣ୍ଣ ଭାବରେ ଯାଇଥିବ। ଯଦି ତାହା ସ୍ଥିର ଭାବରେ ଯାଉନାହିଁ ଦୀର୍ଘକାଳୀନ ଭିତରେ ତାହା, ତେବେ ଆମକୁ ସାଧନାର ଆବଶ୍ୟକତା ଅଛି, ସାଧନା ସହିତ ଜଡ଼ିତ ହେବାକୁ ପଡ଼ିବ, ଯାହାଫଳରେ କି ସଂଶୟ ନିଶ୍ଚିତ ରୂପରେ ଦୂରୀଭୂତ ହେବ। କାରଣ ଯେପର୍ଯ୍ୟନ୍ତ ସଂଶୟ ଦୂରୀଭୂତ ହେଇନି, ଆମ ମନ ଭିତରେ ସମାଧାନ ଆସିବ ନାହିଁ, ସ୍ଥିରତା ଆସିବ ନାହିଁ ବା ନିଶ୍ଚଳତା ଆସିବ ନାହିଁ। ସଂଶୟ ଆତ୍ମା ବିନଶତି। ତେଣୁ ସଂଶୟଯୁକ୍ତ ହେଲେ ଆପଣଙ୍କର କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, ସ୍ଥିରତା ଆସିବ ନାହିଁ। ସଂଶୟ ଏପରି ଏକ ଛିଦ୍ର ଯାହାକି ସବୁ ଜଳକୁ ବାହାର କରିଦେବ। ଯଦି ପୂର୍ଣ୍ଣ ମାଠିଆରେ ପୂର୍ଣ୍ଣ ଜଳ ଆଣିଥିବା ଭଲ, ଯଦି ତା ଦେହରେ ଗୋଟେ ଫୁଟା କରିଦେବା, ତାହେଲେ ସବୁ ଜଳ ସେଥିରୁ ମାନେ ବାହାରି ଯିବ। ତେଣୁ ସେଇଭଳି ଭାବରେ ସଂଶୟ ଯଦି ଆସିଗଲା ନା, ସେ ପୂର୍ଣ୍ଣତାରେ ଅପୂର୍ଣ୍ଣତା ସୃଷ୍ଟି ହେଇଯିବ, ଅପୂର୍ଣ୍ଣ ଭାବରେ ଜୀବନ ହା ହୁତାଶରେ ଗତି କରିବ। ତେଣୁ ଆସନ୍ତୁ ପ୍ରକୃତ ଯୋଗକୁ ଜାଣି ଯୋଗସ୍ଥ ହେଇକି ସାଧନା କରିକି ନିଜର ଯେଉଁ ପୂର୍ଣ୍ଣତା ପୂର୍ଣ୍ଣ ସ୍ୱରୂପ ଅଛି, ସଚ୍ଚିତ ଆନନ୍ଦ ସ୍ୱରୂପ ଅଛି, ସେ ଆନନ୍ଦ ସ୍ୱରୂପ ସହିତ ଯୁକ୍ତ ହେବା, ପରିଚିତ ହେବା ଏବଂ ଶେଷରେ କହିବା ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି। ଏଇଠି ବାଣୀକି ବିଶ୍ରାମ ଦେବି। ଆଶା କରୁଛି ଆପଣମାନେ ଏହା ବୁଝିସାରିଥିବେ। ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେଉଛି। ପ୍ରଣାମ ଆଜ୍ଞା, ସପ୍ରେମ ଜୟ ଜୀବ।